ମହମ୍ମଦ ମୋକିମଙ୍କୁ ଝଟକା, ଦଳରୁ ତଡ଼ିଦେଲା କଂଗ୍ରେସ। ଭକ୍ତ ଦେଖାଇଦେଲେ ପାୱାର, ଦିଲ୍ଲୀରୁ ଆସିଲା ବହିଷ୍କାର ଅର୍ଡର। ଭକ୍ତ ବନାମ ମୋକିମ କଳିରେ ରାଜ୍ୟ କଂଗ୍ରେସ ପୁଣି ଦିଫାଳ। ଚିଠି ଲେଖିବା ଭାରି ପଡ଼ିଲା ନା ଦଳ ବଦଳ ପାଇଁ ମାଷ୍ଟର ପ୍ଲାନ୍? ବାପାଙ୍କ ବିରୋଧରେ ଆକ୍ସନ ପରେ ଚର୍ଚ୍ଚାରେ ଝିଅ ସୋଫିଆ। ରାହୁଲଙ୍କୁ କଲ୍ କରିବେ ସୋଫିଆ ନା ବାପାଙ୍କ ପାଇଁ ଛାଡ଼ିଦେବେ ଦଳ? ଓଡ଼ିଶା ରାଜନୀତିରେ ଚାଲିଛି କ'ଣ? ଦରମା ବଢ଼ାଇ ଶାସକ ବିଜେପି ରୋଷର ଶିକାର ହେଉଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସରେ କମ୍ପନ କମୁନି। ବିଜେଡିର ଗୋଟେ ଗୋଟେ ଦୁର୍ଗ ଭୁଶୁଡ଼ୁଥିବା ବେଳେ କଂଗ୍ରେସର ଘର କଳି ଗିଳିଛି ବଡ଼ ମୁଣ୍ଡ। କଟକ କଂଗ୍ରେସର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଦଳରୁ ବହିଷ୍କୃତ ହୋଇଛନ୍ତି। ପିସିସି ସଭାପତି ଭକ୍ତ ଦାସଙ୍କ ପଦେ କଥାରେ ଦିଲ୍ଲୀ ହାଇକମାଣ୍ଡ ମାନେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ବଡ଼ ଆକ୍ସନ ନେଇଛନ୍ତି। ବିଧାୟିକା ସୋଫିଆ ଫିରଦୋସଙ୍କ ବାପା ମୋକିମଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଏଆଇସିସି ସିଧା ଦଳରୁ ଆଉଟ୍ କରିଦେଇଛି। ଏ କଠୋର ପଦକ୍ଷେପ ପରେ ନାନା ମହଲରେ ଏବେ ନାନା ପ୍ରଶ୍ନ ଉଠୁଛି। ଭକ୍ତଙ୍କ କଥାରେ ରାହୁଲ ତଡ଼ିଦେଲେ କି ମୋକିମଙ୍କୁ? ବହିଷ୍କୃତ ମୋକିମ ନୀରବ ବସିବେ ନା ନେବେ ବଦଲା? ବାପାଙ୍କ ବିରୋଧରେ ହୋଇଥିବା ଆକ୍ସନକୁ ନେଇ ରାହୁଲଙ୍କୁ କଲ୍ କରିବେ କି ସୋଫିଆ, ନା ବାପାଙ୍କ ଆସନରୁ ବିଜୟୀ ସୋଫିଆ ବି ଛାଡ଼ିଦେବେ କଂଗ୍ରେସ? ଏମିତି ଅନେକ ଅମୀମାଂସିତ ପ୍ରଶ୍ନର ଉତ୍ତର ରାଜ୍ୟ କଂଗ୍ରେସରେ ଝଡ଼ ହୋଇ ବହୁଥିବା ବେଳେ ପିସିସି ସଭାପତି ଭକ୍ତ ଦାସ ଓ ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ମଧ୍ୟରେ ପଲିଟିକାଲ ୱାର୍କୁ ଆହୁରି ତେଜ କରିଦେଇଛି। ତେବେ ମୋକିମ ବିଦା ହେବାର କାରଣ କୁଆଡ଼େ ସେ ନିଜେ ଓ ତାଙ୍କର ଏହି ଚିଠି। କିଛିଦିନ ତଳେ ମୋକିମ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। 2 ପୃଷ୍ଠାର ଚିଠିରେ ଭକ୍ତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଏପରିକି କଂଗ୍ରେସ କୁମାର ରାହୁଲ ଗାନ୍ଧୀ ଓ ଦଳ ସୁପ୍ରିମୋ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ବି ଅଙ୍ଗୁଳି କରିଥିଲେ, ଯାହାକୁ ଦଳ ଶିଷ୍ଟାଚାରର ଉଲ୍ଲଂଘନ ବୋଲି ଧରି ଆକ୍ସନ ନେଇଥିବା କହିଛନ୍ତି ପିସିସି ସଭାପତି।
बीजेपी से जुड़े हुए जो भी लोग हैं, वैसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता है, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं, वो लोग चल सकते हैं मेरे साथ 5 किलोमीटर।
ନୂଆଦିଲ୍ଲୀରୁ ଅର୍ଡର ମିଳିବା ପରେ ଭକ୍ତଙ୍କ ଦସ୍ତଖତ ଥିବା ଏ ଦଳୀୟ ନିର୍ଦ୍ଦେଶନାମା ରିଲିଜ୍ ହୋଇଥିଲା, ଯାହାକୁ ଦେଖି ମୋକିମ ପୁରା ଚିଡ଼ି ଯାଇଛନ୍ତି। ଆଉ ଦଳରୁ ବହିଷ୍କାର ହେବା ପରେ ଦେଇଛନ୍ତି କଡ଼ା ପ୍ରତିକ୍ରିୟା।
କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବନି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତା'ର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ।
ତେବେ ରାଜ୍ୟ କଂଗ୍ରେସ ଭଲ କରି ଜାଣିଛି, ମୋକିମ ଜଣେ ଛୋଟକାଠିଆ ନେତା ନୁହନ୍ତି। କଟକ ସହରରୁ କଂଗ୍ରେସ ଯଦି ବାରବାଟୀ ଆସନ ଜିତିଛି, କେବଳ ତାଙ୍କରି ପାଇଁ। ଝିଅ ସୋଫିଆ ଫିରଦୋସ ବି ଭଲ କରି ଜାଣିଛନ୍ତି, ବାପାଙ୍କ ବିନା ବାରବାଟୀରେ ତାଙ୍କର ଅସ୍ତିତ୍ୱ କିଛି ନାହିଁ। ଇନଫାକ୍ଟ ସେ ଯଦି ନିର୍ବାଚନ ଜିତି ପ୍ରଥମ ଥର ବିଧାନସଭା ଯାଇଛନ୍ତି, କେବଳ ବାପା ମୋକିମଙ୍କ ଦୃଢ଼ ସଂଗଠନ ପାଇଁ। ଏଭଳି ସ୍ଥିତିରେ ସୋଫିଆ କେମିତି ବା ମୋକିମଙ୍କ ହାତ ଛାଡ଼ିଦେବେ, ପୁଣି ନିଜ ଝିଅ ହୋଇ? ତେଣୁ କଂଗ୍ରେସ ସାଂସଦ ରାହୁଲଙ୍କ ସହ ତାଙ୍କର ଘନିଷ୍ଠତା ଇଲେକ୍ସନ ସମୟରେ ସମସ୍ତେ ଦେଖିଥିଲେ। ବାସ୍, ସୋଫିଆ ଏନେଇ ରାହୁଲଙ୍କ ସହ କଥା ହୋଇପାରନ୍ତି, ନଚେତ୍ ବାପାଙ୍କ ସପକ୍ଷରେ ବାହାରି ସେ ବି କଂଗ୍ରେସରୁ ବିଦା ହୋଇପାରନ୍ତି, ନହେଲେ କଂଗ୍ରେସ ଛାଡ଼ିପାରନ୍ତି ବୋଲି ଆଲୋଚନା ହେଉଛି। ମାତ୍ର ମୋକିମ ରୋକଠୋକ କହିଛନ୍ତି, ସୋଫିଆ ନିଜ ନିଷ୍ପତ୍ତି ନିଜେ ନେବେ।
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ। ସେ ତାର କାର୍ଯ୍ୟକ୍ରମ ନିଜେ କରିବ। ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯଦି ବିଧାୟିକା ଅଛି, ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଉପରେ, ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ। ମୋର ଯେଉଁମାନେ
ହେଲେ ମୋକିମଙ୍କ ଏପରି ଚିଠି ହାଇକମାଣ୍ଡକୁ ଲେଖିବା ଆଉ ହାଇକମାଣ୍ଡ ତାଙ୍କୁ ବହିଷ୍କାର କରିବା, ଏହାକୁ ନେଇ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଭକ୍ତ ଏଠି ନିଜ ପାୱାର ଦେଖାଇଛନ୍ତି। ଯେତେବେଳେ କି ମୋକିମ ପୂର୍ବରୁ ସଭାପତି ରେସ୍ରେ ଥିଲେ। ତେଣୁ ସେ ପଛକୁ ନ ହଟିବାର ନିଷ୍ପତ୍ତି ନେଇ ଏ ବହିଷ୍କାରକୁ ଏସେପ୍ଟ କରିଛନ୍ତି, ଯେଉଁ କାରଣରୁ ରାଜ୍ୟ କଂଗ୍ରେସ ପୁଣି ଦୁଇ ଫାଳ ହୋଇଯାଇଛି। କିନ୍ତୁ ଆଉ ଗୋଟିଏ ବଡ଼ ଆଲୋଚନା ହେଉଛି ଯେ ମୋକିମ କୁଆଡ଼େ ଏବେ ବିଜେପି ଆଡ଼କୁ ଢଳୁଛନ୍ତି। ପଦ୍ମ ଧରିବା ପାଇଁ ସେ ହାତର ହାତ ଛାଡ଼ିବା ଉଦ୍ଦେଶ୍ୟରେ ରାହୁଲ ଓ ଭକ୍ତ ବିରୋଧୀ ଚିଠି ଲେଖିଛନ୍ତି, ଯାହା ହେଉଛି କୁଆଡ଼େ ମୋକିମଙ୍କ ମାଷ୍ଟର ପ୍ଲାନ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।